କାରଣ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରୁଛନ୍ତି, ତାକୁ ନେଇକରି ବର୍ତ୍ତମାନ ଭୋଟରଙ୍କର ଭୂମିକା ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱରେ। ଭୋଟର କୁଆଡ଼କୁ ଯିବେ? କାରଣ ସେମାନେ ଗୋଟେ ସମୟରେ ଯେଉଁ ପ୍ରାର୍ଥୀମାନେ ଆଜି ଛିଡ଼ା ହୋଇଛନ୍ତି, ସେମାନେ ଅନେକ ଥର ଆମେ ଦେଖୁଛେ ଯେ ଜୟ ଢୋଲକିଆ, ଯାହାଙ୍କର ବାପାଙ୍କର ମୃତ୍ୟୁ ଘଟିଲା ପରେ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯିଏକି ବିଜୁ ଜନତା ଦଳରେ ଥିଲେ। ଯଦିଓ ସେ ବିଜୁ ଜନତା ଦଳରେ ଶେଷ ପର୍ଯ୍ୟନ୍ତ ବା ଶେଷ ମୁହୂର୍ତ୍ତରେ ତାଙ୍କ ଦଳ ବଦଳ ହେଲା ଏବଂ ସେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ବିଜୁ ଜନତା ଦଳ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ଅର୍ଥାତ୍ ଲୋକାଲ କ୍ୟାଣ୍ଡିଡେଟ୍ ବା ସ୍ଥାନୀୟ ଯେଉଁମାନେ ନେତା ବା ନେତ୍ରୀ ଥିଲେ, ସେମାନଙ୍କ ଉପରେ ଭରସା କରାଗଲା ନାହିଁ, କେବଳ କଂଗ୍ରେସକୁ ଛାଡ଼ିଦେଲେ। ଅର୍ଥାତ୍ କଂଗ୍ରେସ ଗତ ନିର୍ବାଚନରେ ଜୟ ଯଦି ଦେଖାଯାଏ, ଘାସିରାମ ମାଝୀଙ୍କୁ ଟିକେଟ୍ ଯଦିଓ ଦେଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ବହୁ ପୂର୍ବରୁ ତାଙ୍କୁ ଟିକେଟ୍ ଦିଆଯିବା ନେଇ କଂଗ୍ରେସ ସ୍ଥିର କରିସାରିଥିଲା ଏବଂ ସେହି ଆଧାରରେ ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। କିନ୍ତୁ ଅପେକ୍ଷାକୃତ ଯଦି ଦେଖାଯାଏ, କଂଗ୍ରେସ ଠାରୁ ଅନ୍ୟ ଦୁଇ ଦଳ ଭିତରେ ଅସନ୍ତୋଷ ଟିକେ ଅଧିକ ହୁଏତ ଥାଇପାରେ। ତାକୁ କେମିତି ଶେଷ ମୁହୂର୍ତ୍ତରେ ମ୍ୟାନେଜ୍ କରାଯିବ? କାରଣ ଆସନ୍ତାକାଲିଠାରୁ ଆଉ ବାହାରର ନେତା ବା ବାହାରିଆ ନେତା ଆଉ ନୂଆପଡ଼ାରେ ରହିପାରିବେ ନାହିଁ ଏବଂ ଯଦି ରହିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ଏ ବାବଦରେ ସଂକେତ ମଧ୍ୟ ଦିଆଯାଇସାରିଛି। ତେଣୁ ମୋଟାମୋଟି ଭାବରେ ଭୋଟରଙ୍କ ଗତି କୁଆଡ଼େ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭୋଟର କୁଆଡ଼କୁ ଢଳିବେ, କୁଆଡ଼କୁ ଯିବେ, କାହା ସପକ୍ଷରେ ଯାଇକି ମତଦାନ ବା ମତାଧିକାର ସାବ୍ୟସ୍ତ ସେମାନଙ୍କର କରିବେ, ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କର ଆଖି ଏବଂ 9 ତାରିଖ ଅପରାହ୍ନରେ କ୍ୟାମ୍ପେନିଂ ଶେଷ ହେବାକୁ ଯାଉଛି। ପ୍ରାର୍ଥୀଙ୍କ ପ୍ରଚାର ଏବେ ଦୁଲକୁଛି ନୂଆପଡ଼ା। କିନ୍ତୁ ସବୁଠାରୁ ବଡ଼ ହେଉଛି ଯେ ନୂଆପଡ଼ା ଉପନିର୍ବାଚନ ଉପରେ ଏବେ ସମସ୍ତଙ୍କର ଯଦିଓ ଆଖି, ତେବେ ପ୍ରାର୍ଥୀଙ୍କ ପ୍ରଚାରରେ ଦୁଲକୁଛି ନୂଆପଡ଼ା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବେ। ଆସନ୍ତାକାଲି ଅଖିଳେଶ ଯାଦବ ବି ଆସୁଥିବାର ସୂଚନା ମିଳୁଛି ଏବଂ ତା ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ ଦୁଇଥର ଯାଇକରି ନୂଆପଡ଼ାରେ ପ୍ରଚାର କରିକି ଆସି ସାରିଲେଣି। ଅର୍ଥାତ୍ ଆଜି ମଧ୍ୟ ଦ୍ୱିତୀୟ ଥର ପାଇଁ ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଇଏ ଲଢ଼େଇ ବଡ଼ ରୋଚକ ହେବାକୁ ଯାଉଛି ଏବଂ ଯଦି ଦେଖାଯାଏ ତାହେଲେ ଜି ଜାନ୍ ଲଗାଉଛନ୍ତି, ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ନୂଆପଡ଼ାରେ ବାଜିଟି ଜିତିବା ପାଇଁ। କାରଣ ନୂଆପଡ଼ା ଉପନିର୍ବାଚନ ଆଗାମୀ ସମୟରେ ଅନେକ କିଛି ସଂକେତ ଦେବ ଏବଂ କଂଗ୍ରେସ ପାଇଁ ଏ ଯେଉଁ ମତଦାନ ବା ଏ ଭୋଟିଂ ବହୁତ ଗୁରୁତ୍ୱ ରଖୁଛି। କାରଣ କଂଗ୍ରେସ ପାଇଁ ଇଏ ଏକ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଇଏ ତ ବେଶୀ ଅଗ୍ନି ପରୀକ୍ଷା ଭକ୍ତ ଦାସଙ୍କ ପାଇଁ ମଧ୍ୟ, କାରଣ ତାଙ୍କର ପଶ୍ଚିମ ଓଡ଼ିଶାରେ ଏକ ବଡ଼ ପ୍ରଭାବ ରହିଛି ଏବଂ କଳାହାଣ୍ଡି ଜିଲ୍ଲାରେ ବଡ଼ ପ୍ରଭାବ, ନୂଆପଡ଼ାରେ ଥିବା ଜିଲ୍ଲାରେ ତାଙ୍କର ଏକ ବଡ଼ ପ୍ରଭାବ ରହିଛି। ତେଣୁ କଂଗ୍ରେସ ପାଇଁ ଇଏ ଏକ ଏସିଡ୍ ଟେଷ୍ଟ, ଭକ୍ତ ଦାସଙ୍କ ପାଇଁ ଏସିଡ୍ ଟେଷ୍ଟ। ଏପଟେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରହିଛି କି ନାହିଁ, ତାକୁ ନେଇକରି ମଧ୍ୟ ଏକ ବଡ଼ ପରୀକ୍ଷା ବିଜୁ ଜନତା ଦଳ ଦେଉଛି ଏବଂ ଭାରତୀୟ ଜନତା ପାର୍ଟି 16 ମାସର ସରକାର ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ଯେ ସେମାନେ 16 ମାସରେ ଯେଉଁ ସରକାର ଆସିଛି ତାର ଲୋକପ୍ରିୟତା ବା ତାକୁ ଲୋକେ କେତେ ଦୂର ଗ୍ରହଣ କରିଛନ୍ତି। ନୂଆପଡ଼ା କିଛି କିଛି ମାତ୍ରାରେ ତାର ସଂକେତ ବା ତାର ମେସେଜ ବା ତାର ବାର୍ତ୍ତା ବା ତାର ସଂକେତ ଦେବ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ଆପଣଙ୍କ ପାଖରେ କ'ଣ ତଥ୍ୟ ଏବଂ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ମୁଖ୍ୟମନ୍ତ୍ରୀଙ୍କ କ'ଣ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଭବାନୀ, ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, 10ରୁ 15 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯେଉଁ ଗୋଟମା ଏୟାରଷ୍ଟ୍ରିପ୍ ରହିଛି, ସେ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ଏଠୁ ପହଞ୍ଚିବା ପରେ ହେଲିକପ୍ଟର ମାଧ୍ୟମରେ ସେ ଯିବେ ସୁନାବେଡ଼ା ଏବଂ ସୁନାବେଡ଼ାଠାରେ ସୁନାଦେଇ ମନ୍ଦିର ଦର୍ଶନ କରିବେ, ସେଠାରେ ଆଶୀର୍ବାଦ ଭିକ୍ଷା କରିବେ ଏବଂ ସେଠି ମଧ୍ୟ କିଛି ଏକ ରିଜର୍ଭ ରହିଛି ବା କିଛି ନେତାଙ୍କ ସହିତ, ଲୋକ ବା କର୍ମୀଙ୍କ ସହିତ ଆଲୋଚନା ମଧ୍ୟ କରିବାର ଏକ ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ପୁଣି ଯେତେବେଳେ ସୁନାବେଡ଼ାରୁ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଅଭିମୁଖେ ଆସିବେ ଏବଂ ନୂଆପଡ଼ା ଏନ୍ଏସିରୁ ଖରିଆର ରୋଡ ଏନ୍ଏସି ପର୍ଯ୍ୟନ୍ତ ଏକ ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ଯେଉଁ ରୋଡ ଶୋରେ ମୁଖ୍ୟମନ୍ତ୍ରୀ ପୁରା ଦେଖିବେ ନୂଆପଡ଼ା ଏନ୍ଏସିରୁ ଖରିଆର ରୋଡ ଏନ୍ଏସି ପର୍ଯ୍ୟନ୍ତ ଏ ରୋଡ ଶୋଟି ରହିବ। ଏ ଯେଉଁ ରୋଡ ଶୋ ରହିଛି, ଏହା ଆମେ କହିପାରିବା ଯେ ଶେଷ ରୋଡ ଶୋ କହିଲେ ଅତ୍ୟୁକ୍ତି ହେବ ନାହିଁ ଭବାନୀ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିକଟରେ ଦୁଇଥର ଆସି ସାରିଲେଣି। ଗୋଟିଏ ଥର କୋମନାରେ ରୋଡ ଶୋ କରିବା ସହିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେପରି ଭାବରେ ଆଜି ରହିଛି ଖରିଆର ରୋଡ ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସିରେ ରୋଡ ଶୋ କରିବେ ଏବଂ ଆଜି ରାତିରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ରହିବେ ବୋଲି ମଧ୍ୟ ଯାହା ସୂଚନା ରହିଛି।
ରହିବା ସହିତ ଆସନ୍ତାକାଲି ସକାଳେ ଭୁବନେଶ୍ୱର ବାହାରିବେ। ଯେହେତୁ ଆସନ୍ତାକାଲି ପ୍ରଚାରର ଶେଷ ଦିନ ଏବଂ ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ରାଜ୍ୟର ମୁଖ୍ୟ ଏବଂ ତା ସହିତ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବା ସହିତ ଚର୍ଚ୍ଚା କରିବେ, ଷ୍ଟ୍ରାଟେଜିକ୍ ମଧ୍ୟ କରାଯାଇପାରେ। ଯଦିଓ ସବୁ ଷ୍ଟ୍ରାଟେଜି ସରିଛି ଏବଂ କେବଳ ରହିଛି ଯାହା ଜନମତ କେଉଁ ଆଡ଼କୁ ଯିବ, କିନ୍ତୁ ତା ପୂର୍ବରୁ ଶେଷ ମୁହୂର୍ତ୍ତରେ ଗୋଟେ ପ୍ରସ୍ତୁତି ଥାଏ। ଆପଣ ଜାଣିଥିବେ, ପରୀକ୍ଷାକୁ ଯିବା ପୂର୍ବରୁ ଯେମିତି ଆମେ ଟିକେ ବହି ଦେଖିଦିଅନ୍ତି, ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଶେଷ ସ୍ପର୍ଶ ଦେବା ପାଇଁ ପ୍ରଚାରର। ଯେହେତୁ ଆପଣ ଦେଖିଛନ୍ତି, ଗତକାଲି ନବୀନ ପଟ୍ଟନାୟକ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, ଭାରତୀୟ ଜନତା ପାର୍ଟିଙ୍କୁ ଟାର୍ଗେଟ କରି ଯାଇଛନ୍ତି। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପରଦିନ ଭଳି ଯେତେବେଳେ କୋମନାରେ ମୁଖ୍ୟମନ୍ତ୍ରୀ ନିଜେ ଟାର୍ଗେଟ କରିଥିଲେ ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ, ସେଭଳି ଭାବରେ ଲୋକଙ୍କର ମଧ୍ୟ ଆଜି ଦେଖିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି କ'ଣ ବର୍ତ୍ତମାନ କହିବେ, ସରକାରଙ୍କ ସପକ୍ଷରେ କହିବେ, ଯଦି ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିବେ, କାହାକୁ ଟାର୍ଗେଟ କରିବେ, କେଉଁ ଉଦ୍ଦେଶ୍ୟରେ ଟାର୍ଗେଟ କରିବେ। କାହିଁକିନା ବେଇମାନ ରାଜନୀତି ଯାହା ବର୍ତ୍ତମାନ ଚାଲିଛି, ଆରୋପ ପ୍ରତ୍ୟାରୋପର ରାଜନୀତି, ଇଏ ଧୀରେ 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 ବର୍ତ୍ତମାନ ଫିକା ପଡ଼ିବାକୁ ଲାଗିଲାଣି, ଲୋକଙ୍କ ମନରୁ ତାହା ହଜିବାକୁ ଲାଗୁଛି। ଯାହା ଧୀରେ ଧୀରେ ମଧ୍ୟ ଆମେ ଲୋକଙ୍କ ସହିତ ମିଶିବା ସହିତ ଜାଣିବାକୁ ପାଉଛୁ ଯେ ଲୋକେ ବର୍ତ୍ତମାନ ଆଉ କୌଣସି କିଛି ଶୁଣିବା ପରିସ୍ଥିତିରେ ନାହାନ୍ତି। ସମସ୍ତେ ନିଜ ନିଜର ମନ ସ୍ଥିର କରିସାରିଛନ୍ତି ଯେ ଭୋଟ କାହାକୁ ଦେବେ। ଯେଉଁମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି ଆଉ ଯେଉଁମାନେ ଟିକେ ଟିକେ ରହିଯାଇଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନଙ୍କ ପାଖକୁ ନେତା ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଯେଉଁ ଦୁଇ ଦଳ କଥା ଯଦି ଆମେ କହିବା, ଯଦି ପ୍ରମୁଖ ଦୁଇ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଆଜି ଉଭୟଙ୍କର ରଣନୀତି ଅଲଗା ରହିଛି। ଭାରତୀୟ ଜନତା ପାର୍ଟି ଫୋକସ୍ କରିଛି ଯେ ବଡ଼ ନେତା, ବଡ଼ ଚେହେରା ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆଜି ପ୍ରଚାରକୁ ଓହ୍ଲାଇବ।
କିନ୍ତୁ ବିବର୍ତ୍ତନ, ୟା ଭିତରେ ସବୁଠାରୁ ବଡ଼ କଥା, ଆସନ୍ତାକାଲିଠାରୁ ଯେଉଁ ବାହାରିଆ ନେତା ଜିଲ୍ଲାରେ ଥିବେ ସେମାନେ ସବୁ ଚାଲି ଆସିବେ ନିଜ ନିଜ ଅଞ୍ଚଳକୁ।
ଯୋଉ ସହରାଞ୍ଚଳ ରହିଛି ସେଠାରେ ରୋଡ ଶୋ।
ତ ମୋଟାମୋଟି ଭାବରେ ସ୍ଥାନୀୟ ଯେଉଁମାନେ ନେତା ରହିଛନ୍ତି ସେମାନେ କେମିତି ମ୍ୟାନେଜ କରିପାରୁଛନ୍ତି ଭୋଟରଙ୍କୁ, ଇଏ ଦାୟିତ୍ୱ ସେମାନଙ୍କ ଉପରେ ଏବେ ବର୍ତ୍ତମାନ ନ୍ୟସ୍ତ। ସେମାନଙ୍କ ଉପରେ ଭରସା କରୁଛନ୍ତି ତ ରାଜନୈତିକ ଦଳମାନେ?
ଦେଖନ୍ତୁ, ଆମେ ଭବାନୀ ଗୋଟିଏ କଥା କହିପାରିବା ଯେ ଯଦିଓ ତିନି ଦଳଙ୍କ କଥା ଯଦି ଆମେ ଆଲୋଚନା କରିବା, ମୁଁ ଜଣଙ୍କ ପରେ ଜଣଙ୍କ କଥା କହିବି। ଯଦି ଜାତୀୟ କଂଗ୍ରେସର କଥା ଆମେ ଆଲୋଚନା କରିବା, ଜାତୀୟ କଂଗ୍ରେସର ସେମିତି କୌଣସି ବଡ଼ ଚେହେରା ନିର୍ବାଚନ ମଇଦାନରେ ଦେଖିବାକୁ ମିଳିନାହାନ୍ତି ଭକ୍ତ ଦାସଙ୍କ ବ୍ୟତୀତ। ଆଉ ରାଜ୍ୟର ଯେଉଁ ବିଧାୟକମାନେ ରହିଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ କିଛି କିଛି ବିଧାୟକ କିଛି କିଛି ପଞ୍ଚାୟତରେ ଜଗିଛନ୍ତି ଏବଂ ସେମାନେ ମଧ୍ୟ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଭୋଟ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଘାସିରାମ ମାଝୀ ଜଣେ ଭଲ ଚେହେରା, ଏକାଧିକ ଥର ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛନ୍ତି, ସ୍ୱାଧୀନ ହିସାବରେ ଅଧିକ ଭୋଟ ପାଇଥିଲେ ଏବଂ ବିକାଶ ଆମେ କରିବୁ, ସରକାରକୁ ହଟାଇବାକୁ ପଡ଼ିବ, ଏମିତି ଏଇ ଯେଉଁ ନାରା ଦେଇ ସେମାନେ ପ୍ରଚାରକୁ ଓହ୍ଲାଉଛନ୍ତି, ଲୋକଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଯେହେତୁ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିବା ପରେ ଏଭଳି ଏକ ଉପନିର୍ବାଚନ ସେ ସାମ୍ନା କରିବାକୁ ଯାଉଛି, ସାମାନ୍ୟ ପ୍ରଶ୍ନ ମଧ୍ୟ ରହିଛି ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ପାଖରେ ଅଭିଜ୍ଞତା ରହିଛି କିଭଳି ଭାବରେ ଉପନିର୍ବାଚନକୁ ମ୍ୟାନେଜ କରାଯାଏ, କେମିତି ହ୍ୟାଣ୍ଡେଲ କରାଯାଏ। ତେଣୁ ତାର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରନ୍ତି, ଯେମିତିକି ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ, ସେଭଳି ଭାବରେ ଅରୁଣ ସାହୁ, ଏମିତି ଅନେକ ନେତା ରହୁଛନ୍ତି ଯେଉଁମାନେ ତୁଙ୍ଗ ନେତା ବିଜୁ ଜନତା ଦଳର, ସେମାନେ ବିଭିନ୍ନ ପଞ୍ଚାୟତରେ ରହିଛନ୍ତି ଏବଂ ପଞ୍ଚାୟତ ଲେବୁଲରେ ସେମାନେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରଥମ ନିର୍ବାଚନ ସାମ୍ନା କରିବାକୁ ଯାଉଛି। ଲୋକଙ୍କର ଆସ୍ଥା ଭରସା, ମୁଖ୍ୟମନ୍ତ୍ରୀ ଜିତି ପାରିବେ କି ନାହିଁ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ନୂଆ ଷ୍ଟ୍ରାଟେଜି କରୁଛି। ମନ୍ତ୍ରୀମାନଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଛି, ମନ୍ତ୍ରୀମାନେ ଜୋନ୍ରେ ରହିଛନ୍ତି, ଅଞ୍ଚଳକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେକେଣ୍ଡ ଲେବୁଲର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ରାଜ୍ୟ ସ୍ତରରେ ଯୁବ ନେତା ହିସାବରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗ୍ରାସରୁଟ୍କୁ ଛଡ଼ାଯାଇଛି। ସେମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ସଂଗଠନ ସଭା ସେସବୁ ଆୟୋଜନ କରୁଛନ୍ତି।
ଓକେ ବିବର୍ତ୍ତନ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ଲାଇଭ୍ ଚିତ୍ର ବା ତାଜା ଚିତ୍ର ନିଶ୍ଚିତ ଭାବରେ ଦେଖାଇବୁ।
ଆମେ ଯଦି ଦେଖିବା ମୋଟାମୋଟି ଭାବରେ ତିନି ଦଳର ଷ୍ଟ୍ରାଟେଜି ଭିନ୍ନ ଭିନ୍ନ ରହିଛି। ନୂଆପଡ଼ା ଉପନିର୍ବାଚନରେ ଲୋକଙ୍କର ଭରସା ଜିତିବା ପାଇଁ ସମସ୍ତେ ଅଲଗା ଅଲଗା ଚେଷ୍ଟା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତିନି ପ୍ରମୁଖ ଚେହେରା ତିନି ରାଜନୈତିକ ଦଳର ଆମେ ଦେଖୁଛୁ। ଗୌତମ ରାୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆମ ସହିତ ମିହିର ରାୟ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ କଂଗ୍ରେସର ମୁଖପାତ୍ର ହିସାବରେ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୌତମ ରାୟ, ନୂଆପଡ଼ାରେ ଆପଣ ପହଞ୍ଚି ସାରିଲେଣି, ନୂଆପଡ଼ାର ବାତାବରଣ କେମିତି ଦେଖୁଛନ୍ତି ଆପଣ?
ନୂଆପଡ଼ା ବାତାବରଣ ବେଶ ଗମ୍ଭୀର।
ହୁଁ
ନୂଆପଡ଼ାବାସୀ ଏ ଭୋଟରେ, ଉପନିର୍ବାଚନରେ ଜୟ ଭାଇ ଢୋଲକିଆଙ୍କୁ ଭୋଟ ଦେବେ ଏକଥା ମନସ୍ଥିର କରିସାରିଛନ୍ତି, ଏଇଥିପାଇଁ ଯେ ବିଗତ ଦିନମାନଙ୍କରେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସେମାନେ କଂଗ୍ରେସ ସରକାରକୁ ଦେଖିଛନ୍ତି, ଲମ୍ବା ସମୟ ବିଜୁ ଜନତା ଦଳ ସରକାରକୁ ଦେଖିଛନ୍ତି ଏବଂ ଉଭୟ ସରକାରରେ କ'ଣ ପାଇଲେ 80 ବର୍ଷ ଭିତରେ ତାକୁ ମଧ୍ୟ ଅନୁଭବ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଥର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ରାଜ୍ୟ ସରକାର ଏବଂ କେନ୍ଦ୍ରରେ ଚାଲିଥିବା ନରେନ୍ଦ୍ର ଭାଇ ମୋଦିଙ୍କର ନେତୃତ୍ୱରେ ଚାଲିଥିବା କେନ୍ଦ୍ର ସରକାର, ଏ ଯୋଡ଼ିଏ ସରକାରକୁ ଦେଖିଲା ପରେ ନୂଆପଡ଼ାବାସୀ ସରକାରଙ୍କ ସହିତ ଯୋଡ଼ି ହେଇକି ଏ ନୂଆପଡ଼ାର ବିକାଶ ଧାରାକୁ ଆଗକୁ ବଢ଼େଇବା ଲକ୍ଷ୍ୟ ନେଇକି ସେମାନେ ମନସ୍ଥିର କରିକି ବସିଛନ୍ତି।
ହୁଁ ହଁ
ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ଯେ ନୂଆପଡ଼ାରେ ବିଜୟ କାହାର ହେବ। ଏକଥା ଯାହାକୁ ଦେଖିଲେ ମିଡ଼ିଆରେ ଆପଣମାନେ ମଧ୍ୟ ବିଭିନ୍ନ ଚିତ୍ର ଦେଖୁଛନ୍ତି, ଦେଖାଉଛନ୍ତି।
ନାଇଁ, ଆମ ସହଯୋଗୀ ଯେଉଁମାନେ ନୂଆପଡ଼ା ବା ଖରିଆରରେ ଉପସ୍ଥିତ ଅଛନ୍ତି, ସେମାନେ କହୁଛନ୍ତି ଯେ ଭୋଟର ବଡ଼ ଗୁମସୁମ ଆଉ ଚୁପଚାପ ଲାଗୁଛନ୍ତି।
ତେଣୁ ତା ଦେହରୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଏକତରଫା ଭାବରେ ବିଜୟ।
ତେଣୁ ଆପଣ କେମିତି ଠଉରେଇ ନେଲେ ଯେ ଆପଣଙ୍କ ଆଡ଼କୁ ଢଳିବେ ଭୋଟର ବୋଲି?
ଏଠି ପରା ଭୋଟର କହୁଛନ୍ତି ଯେ ଚୁପଚାପ ଫୁଲ ଚାପ।
ଆଚ୍ଛା।
ତେଣୁ ଚୁପଚାପ ରହିକି ବସିକି କେବଳ ଫୁଲକୁ ହିଁ ଭୋଟ ଦେବା ପାଇଁ ବସିଛନ୍ତି, ଚୁପଚାପ ଫୁଲ ଚାପ।
ହଁ।
ଇଏ ତ କମନ ଲୋକ, ଯିଏ ସାଧାରଣ ଲୋକ ଗାଁରେ ରହୁଛନ୍ତି, ଇଏ ନୂଆପଡ଼ାବାସୀଙ୍କର ମତ ହେଉଛି ଚୁପଚାପ ଫୁଲ ଚାପ।
ଆଚ୍ଛା। ହଁ। ଆଚ୍ଛା।
ତେଣୁ କିଛି ଦ୍ୱନ୍ଦ୍ୱ ନାହିଁ ଯେ ଜୟ ଭାଇ ଢୋଲକିଆ ବିପୁଳ ଭୋଟ ସଂଖ୍ୟା ବ୍ୟବଧାନରେ ଜିତିବେ, ଏଥିରେ ଟିକିଏ ବି ସନ୍ଦେହ ନାହିଁ।
ହଁ। ହୁଁ।
ତେଣୁ କେତେ ଭୋଟ ବ୍ୟବଧାନ ରହିବ ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ।
ହୁଁ ହୁଁ ହୁଁ। ହୁଁ।
ଏବଂ ବାକି ଦୁଇଟି ଦଳ ଯେଉଁ ପ୍ରମୁଖ ଦଳ ଲଢ଼ୁଛନ୍ତି, କଂଗ୍ରେସ ବିଜେଡି, ୟାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଯେ କିଏ ଦ୍ୱିତୀୟ ନମ୍ବରକୁ ଆସିବ।
ହୁଁ। ଆଚ୍ଛା।
ଏକ ନମ୍ବର ପାଇଁ କେହି ଦୌଡ଼ରେ ନାହାନ୍ତି।
ହୁଁ।
ଏକ ନମ୍ବର କଥାଟା ନିଷ୍ପତ୍ତି ହେଇସାରିଛି, ଏଟା ଜଳଜଳିକି ଦିଶୁଛି।
ଇଏ ଆପଣଙ୍କର ଓଭର କନଫିଡେନ୍ସ ନା କନଫିଡେନ୍ସ ଯୁକ୍ତ ଗୌତମ ରାୟ?
ତାର ନା କାରଣଟା ହେଉଛି ବା ଦେଖେଇ ଦଉଛନ୍ତି ଯେ ସୋହେଲାରେ 16 ମସିହାରେ ବିଜେଡି ସରକାରର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ 100 ଟଙ୍କା ଚାଷୀକି ବୋନସ ଦେବୁ।
ହଁ।
ଇଏ ଗୋଟିଏ ଧାନ ଚାଷ ଅଞ୍ଚଳ ଲୋକ, ପ୍ରଚୁର ପରିମାଣରେ ଧାନ ଚାଷ ହେଉଛି, ଫସଲ ବି ଭଲ ହେଇଛି।
ହୁଁ। ହୁଁ। ହୁଁ।
ଗୋଟେ ଗୋଟେ ପରିବାରରେ 5 ଲକ୍ଷ 10 ଲକ୍ଷ ଲେଖାଏଁ ଟଙ୍କା ଇନପୁଟ ସବସିଡିର ଅଧିକ ପଇସା ପାଇଛନ୍ତି।
ହୁଁ।
ସେମାନେ କହୁଛନ୍ତି ଇଏ ସରକାର ଆମ ଗରିବ ଗୁରୁବା ଚାଷୀମାନଙ୍କ କଥା ବୁଝିଲା।
ହୁଁ।
ଗାଁ ଗଣ୍ଡାର ମା ଭଉଣୀମାନେ କହୁଛନ୍ତି ଏ ସରକାର ସମୟରେ ଆମେ ଚାଉଳ ପାଉଛୁ, ଏ ସରକାର ସମୟରେ ଆମେ ସୁଭଦ୍ରା ଯୋଜନାରେ ପଇସା ପାଉଛୁ, ମୁଖ୍ୟମନ୍ତ୍ରୀ ଆସିକି ଗାଁ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଗରିବ ଲୋକଟିଏ ସାଧାରଣ ଲୋକ କଥା ଶୁଣୁଛନ୍ତି ନିଜେ ପ୍ରତ୍ୟକ୍ଷ ଭାବରେ, ଲେଖା ଦେଖିକି ଉତ୍ତର ଦେଉନାହାନ୍ତି, ତାଙ୍କୁ ପ୍ରଶ୍ନ କଲେ ସେ ସିଧାସଳଖ ଉତ୍ତର ଦେଉଛନ୍ତି। ଏସବୁ କଥା ଦେଖିଲା ପରେ ଲୋକ କହୁଛନ୍ତି ଏ ସରକାର ଆମକୁ ଦରକାର।
ହୁଁ।
ଇଏ ଗୋଟେ ଗରିବ ଲୋକର ସରକାର, ଗରିବ ଲୋକ ପରିବାରରୁ ଆସିଥିବା, ଆଦିବାସୀ ପରିବାର ଥିବା ମୁଖ୍ୟମନ୍ତ୍ରୀଙ୍କ ଉପରେ ଗରିବ ଲୋକଙ୍କର ଆସ୍ଥା ବଢ଼ିଛି, ଭରସା ବଢ଼ିଛି, ବିଶ୍ୱାସ ସେଥିପାଇଁ ସୃଷ୍ଟି ହେଇଛି।
ଓକେ। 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 ଠିକ ଅଛି। ମିହିର ରାୟ, ଦେଖୁଛନ୍ତି କି ନାହିଁ ଗୌତମ ରାୟଙ୍କ କନଫିଡେନ୍ସ ବା ଦୃଢ଼ ଆତ୍ମବିଶ୍ୱାସକୁ?
ତେଣୁ ଗୋଟେ ଅଦ୍ଭୁତପୂର୍ଣ୍ଣ ବାତାବରଣ ନୂଆପଡ଼ାରେ ଅଛି ଯେ ସମସ୍ତେ ଚାହୁଁଛନ୍ତି ଫୁଲ ଛାପ ବିଜୟ ହଉ।
ଏଥିରେ ଆପଣଙ୍କର ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ପାଇଁ ଲଢ଼େଇ ବୋଲି ସେ କହୁଛନ୍ତି।
ନାଇଁ, ଦେଖନ୍ତୁ, କନଫିଡେନ୍ସ ରହିବା ସ୍ୱାଭାବିକ କଥା, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ହଁ।
ସିଏ ଯେମିତି କନଫିଡେନ୍ସ ଅଛନ୍ତି, ମୁଁ ଭାବୁଛି ବିଜୁ ଜନତା ଦଳ ମଧ୍ୟ ସମ ପରିମାଣରେ କନଫିଡେଣ୍ଟ ଅଛି।
ହୁଁ।
ମୁଁ ଭାବୁନି କଂଗ୍ରେସ ମଧ୍ୟ କନଫିଡେଣ୍ଟ ଲସ୍ ହେଇଯାଇଛି, ସେମିତି କଥା ନାହିଁ। ଯେତେବେଳେ ନିର୍ବାଚନରେ ଲଢ଼େଇ ହେଉଛି, ଯେଉଁମାନଙ୍କର ନିର୍ବାଚନର ଅଭିଜ୍ଞତା ଅଛି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ନିର୍ବାଚନରେ ଗୋଟେ କାଣ୍ଟେକି ଟକ୍କର ହେଉଛି ଏବଂ ସେଇ ଇଏ ଭିତରେ ଆପଣ ଦେଖୁଛନ୍ତି ଯେ କି ଯେଉଁ ଜନସମର୍ଥନ ଯେଉଁଟା କହୁଥିଲେ ଗଣମାଧ୍ୟମ କଥା ଗୌତମ ବାବୁ କହୁଥିଲେ, ଗଣମାଧ୍ୟମରେ ବି ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କି ଯେ
ହୁଁ। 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 ନୂଆପଡ଼ାରେ ଏଥର କିନ୍ତୁ ଗୋଟେ ଭିନ୍ନ ଗଣିତ, ଏକଥାକୁ ଆପଣ ସ୍ୱୀକାର କରିବେ?
ନାଇଁ, କ'ଣ
ଭିନ୍ନ ଗଣିତ ବୋଲି ମୁଁ ପଚାରୁଛି, କାରଣ ଆମେ ଦେଖୁଛେ ବିଜେପି ଆଉ ବିଜେଡ଼ିରେ ପ୍ରଥମରୁ ହିଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, କାରଣ ଆପଣଙ୍କ ପ୍ରାର୍ଥୀଙ୍କୁ ସେ ନେଇଗଲେ ବୋଲି ଆପଣ ବେଇମାନ ବୋଲି କହୁଛନ୍ତି।
ନାଇଁ, କ'ଣଟା କ'ଣ
ତେଣୁ ଆପଣମାନଙ୍କର ଭିତରେ ଯେଉଁମାନେ ଆପଣ ଟିକେଟ୍ ଦେଇନଥିଲେ, କାରଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆପଣ ପାରାଚୁଟ୍ ଲିଡର ବୋଲି କହୁଛନ୍ତି କିଛି ସମର୍ଥକ ବା କିଛି ଆପଣଙ୍କର ଅସନ୍ତୁଷ୍ଟ ନେତା।
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ନାଇଁ ସେ ସବୁ ଶୁଣନ୍ତୁ ଆଜ୍ଞା, ଆମେ ନିର୍ବାଚନରେ ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି।
ହଁ, ଆପଣମାନେ କାଲିଠୁ ଆଉ ରହିବେନି ଯେ ଯେଉଁ ନେତା ଭୁବନେଶ୍ୱରରୁ ଯାଇଛନ୍ତି ବା କଟକରୁ ଯାଇଛନ୍ତି,
ଏ ସବୁ ଜିନିଷ ଏ ନାଇଁ ନାଇଁ ନାଇଁ, ସେଠି ଯିଏ ରହିବା କଥା ସିଏ ରହିବେ, ସେଥିରେ କିଛି ବ୍ୟବସ୍ଥା ସବୁ ରେଡ଼ି ଅଛି।
ତ ସ୍ଥାନୀୟ ନେତାଙ୍କ ଉପରେ ଭରସା ଅଛି ତ ଆପଣଙ୍କର?
ନାଇଁ ଦେଖନ୍ତୁ, ମୋତେ ଟିକେ ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଦେବାକୁ ଟିକେ ସୁଯୋଗ ଦେବେ।
ହୁଁ। ହୁଁ। ହୁଁ।
ଆପଣ ଯେଉଁ ସେଠି ଆମର କ'ଣ ହେଉଛି ନା, ଆମର ଗୋଟେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ବେସ୍ ଅଛି।
ହୁଁ।
ଆପଣ ଦେଖୁଥିବେ ଯେ କି ଇଭିନ୍ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ବିଭିନ୍ନ ଚିତ୍ର ଦେଖାଯାଉଛି।
ହୁଁ।
ଆପଣଙ୍କର ଯେଉଁ ବିଜୁ ଜନତା ଦଳର ସେଠି ଗୋଟେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନାଲ ବେସ୍ ଅଛି।
ହୁଁ।
ଏଥିରେ ଆପଣ ଗୋଟିଏ ଯେଉଁ ଡିଫରେନ୍ସ କ'ଣ ହେଇଛି ନା, ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ସେ ବିଜେପିରୁ କଣ୍ଟେଷ୍ଟ କରୁଛନ୍ତି, କିନ୍ତୁ ସିଏ ହୁଏତ କିଛି ସିଫ୍ଟ ହେଇଛି, କିନ୍ତୁ କଥା ହେଉଛି ତା ଦେହରେ ମଧ୍ୟ ଯେ କିଛି ଡିମେରିଟ୍ସ ହେଇଛି ଯେ ସିଏ ତାଙ୍କର ବିଜେପିରେ କିଛି ଗ୍ରହଣୀୟତା ହଉ କି ନୂଆପଡ଼ାବାସୀ ତାଙ୍କୁ ବିଜୁ ଜନତା ଦଳ ପରିବର୍ତ୍ତେ ଭାରତୀୟ ଜନତା ଦଳରୁ ପ୍ରାର୍ଥୀ ହେବାକୁ ନେଇକି ସିଏ ଗ୍ରହଣ କରୁଛନ୍ତି କି ନାହିଁ, ଇଏ ଗୋଟେ ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେଇଛି।
ହୁଁ। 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 ହୁଁ।
ଆଉ ଆପଣ ଯେଉଁଟା ସିଏ କହୁଥିଲେ ଯେ କି 16 ମାସର ସରକାରକୁ ଦେଖିଲେଣି ଏବଂ 11 ବର୍ଷର ସରକାରକୁ ବା 11.5 ବର୍ଷର ସରକାରକୁ ଲୋକ ଦେଖିକିରି, ଲୋକ ତ ଆଗରୁ ମଧ୍ୟ ମୋଦି ସରକାରଙ୍କୁ ଦୁଇ ଥର ଦେଖିବା ପରେ ମଧ୍ୟ ନୂଆପଡ଼ାବାସୀ ସେଇଠି ଯେଉଁ ନୂଆପଡ଼ା ବିଧାନସଭା ପାଇଁ ବିଜୁ ଜନତା ଦଳକୁ ନିରନ୍ତର ଭାବରେ ଭୋଟ ଦେଇ ଆସୁଥିଲେ।
ହୁଁ। ହୁଁ। କିନ୍ତୁ ଗୋଟେ ଶାସକ ଦଳ ସପକ୍ଷରେ ସବୁବେଳେ ଉପନିର୍ବାଚନଟି ଯାଏ, ତା ଫଳାଫଳଟି
ଆପଣ ଦେଖନ୍ତୁ, ଇତିହାସର ଯଦି ଆପଣ ଡାଟା ଦେଖିବେ, ନିଶ୍ଚିତ ଭାବରେ ଯେ ଅଧିକାଂଶ ଆପଣ ଯେଉଁଟା କହୁଛନ୍ତି ଯେ ଗୋଟେ ସ୍ୱାଭାବିକ ଏବଂ ଶାସକ ଦଳଙ୍କ ମଧ୍ୟ ତରଫରୁ ମଧ୍ୟ ସେଇଆ ଦାବି କରାଯାଉଛି ଯେ କି ଲୋକ ଭୋଟ କାହିଁକି ଦେବେ ବିରୋଧୀ ଦଳକୁ, ଲୋକ ଭୋଟ ଦେବେ ଶାସକ ଦଳକୁ। ହଁ, ଇଏ ଗୋଟେ ଆଜମ୍ପସନ୍। କିନ୍ତୁ ଲୋକ ବର୍ତ୍ତମାନ କଥା ହେଉଛି, ଯେଉଁ 16 ମାସର ଯେଉଁ ସରକାର ରହିଛି, ଯେଉଁ ଦଳ ବର୍ତ୍ତମାନ ସରକାରରେ ଅଛି, ତାଙ୍କର ସ୍ଥିତି କ'ଣ ଅଛି, ସେ କିଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର କିଭଳି ଭାବରେ ସାର ସମସ୍ୟା ସେଠି ଦେଖାଯାଇଛି। ଯେଉଁ 800 ଟଙ୍କାଟା କୁହାଯାଉଛି ଯେ 800 ଟଙ୍କା ଇନପୁଟ ସବସିଡି ଦିଆଯାଇଛି, କିନ୍ତୁ ବିନା କଟନୀ ଛଟନୀ କଥା କୁହାଯାଇଥିଲା, ସେଇଟା ମିଳିନାହିଁ। ସିମିଲାରି ଭାବରେ ଯୋଉଠି ସେଇଠି ଭୋଟର ମାନେ କହୁଛନ୍ତି ନାଇଁ, ଶୁଣନ୍ତୁ, ଟିକେ କହିବାକୁ ଦିଅନ୍ତୁ ଆଜ୍ଞା, ଡିଷ୍ଟର୍ବ କଲେ ହବନି।
କଟନୀ ଛଟନୀ ହବନି ତ ଆପଣଙ୍କର? ନାଇଁ, ମୁଁ
ଆପଣ ଦେଖନ୍ତୁ, ଗୋଟେ ସେଇଠି କୁହାଯାଉଛି ଯେ ଯୋଉଠି ସାର ଆମେ 300 ଟଙ୍କାରେ ବା 240 ଟଙ୍କାରେ କିଣୁଥିଲୁ, ଆମକୁ 1200 ଟଙ୍କାରେ ସାର କିଣିବାକୁ ପଡ଼ିଲା। ତେଣୁକରି ଯେଉଁମାନେ 1200 ଟଙ୍କାରେ କିଣିଛନ୍ତି, ସେମାନେ ମଧ୍ୟ ଅଙ୍ଗେ ନିଭେଇଛନ୍ତି। ତେଣୁକରି ସେ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି।
ଯଦି 16 ମାସରେ ସରକାରଟିକୁ ଅଙ୍ଗେ ନିଭେଇଛନ୍ତି, 24 ବର୍ଷର ସରକାରଟିକୁ ବି ଅଙ୍ଗେ ନିଭେଇଛନ୍ତି, ସେଇଥିପାଇଁ 32,000 ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ଶୁଣନ୍ତୁ, 24 24 ବର୍ଷର ସରକାରଙ୍କର ନୂଆପଡ଼ାରେ ଉପଲବ୍ଧି ଅନେକ ଅଛି, ଯୋଉଟା କି ନୂଆପଡ଼ାବାସୀ ସ୍ୱୀକାର କରୁଛନ୍ତି।
ଆପଣଙ୍କ ପାଖରେ ଉତ୍ତର ସେ ବାବଦରେ ରହିବା ଦରକାର। ଆଉ ଅନେକ ଅଛି ତ ସେ ଆଉ କଣ ନାଇଁ,
ବର୍ତ୍ତମାନ ଯୋଉ 16 ମାସର ସରକାର ଅଛି, ସିଏ ଗୋଟିଏ ଦିନ ଯାଇନଥିଲେ।
ଯଦି 24 ବର୍ଷରେ ଆପଣଙ୍କର ଉପଲବ୍ଧି ଅଛି।
ଯେତେବେଳେ ରାଜୁ ଢୋଲକିଆଙ୍କର ଦେହାବସାନ ଘଟିଲା, ତାପରେ ମୁଖ୍ୟମନ୍ତ୍ରୀଙ୍କ ସେଇଠି ଆବିର୍ଭାବ ହେଇଛି ଏବଂ ବିଜେପି ଦଳର ନେତାମାନଙ୍କର ଆବିର୍ଭାବ ହେଇଛି। ବିଜେପି ଦଳର ନୂଆପଡ଼ା ବିକାଶରେ ଯୋଉ ଭୂମିକା ଶୂନ ରହିଛି। ଆପଣ ସେଠି ହସ୍ପିଟାଲର ବିକାଶ କୁହନ୍ତୁ, ପିଇବା ପାଣିର ବିକାଶ କୁହନ୍ତୁ, ଆପଣଙ୍କର ସେଠି ସେଠି ଯୋଉ ସ୍କୁଲ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରର ବିକାଶ, ରାସ୍ତାଘାଟର ବିକାଶ କୁହନ୍ତୁ, ବିଜୁ ଜନତା ଦଳ ଏକ ନମ୍ବରରେ ଅଛି।
ଆପଣ ପରା ସବୁ କରିଛନ୍ତି, ଆଉ ସେ କରିବାକୁ ବାକି ରଖିଲେ ସିନା। କଥା ଆପଣ କହୁଛନ୍ତି, ଆପଣ କହୁଛନ୍ତି ସବୁ କରିଛନ୍ତି। ଆଉ ସେ କଣ କରିବେ? ତାଙ୍କୁ କାହିଁ ଦୋଷ ଦଉଛନ୍ତି? ଆପଣ ଛାଡ଼ି ଦିଅନ୍ତୁ ତାଙ୍କୁ, ବିକାଶ ତ ସବୁ ଆପଣ କରିଦେଲେ, ଆଉ 16 ମାସରେ କଣ ବିକାଶ ସେ କରିବେ? କାହିଁ ତାଙ୍କ ଉପରେ ଅଯଥାରେ କହୁଛନ୍ତି ଯେ ବିକାଶ କରିନାହାନ୍ତି? ଆପଣ ପାଖେ କିଛି ଛାଡ଼ି ନାହାନ୍ତି।
ନାଇଁ, ଆଜି ନିର୍ବାଚନ ପ୍ରସଙ୍ଗ କଥା ଆଲୋଚନା ହଉଛି।
ଆପଣ ପାଖେ କିଛି ଛାଡ଼ି ନାହାନ୍ତି ବୋଲି କହୁଛନ୍ତି?
ମୁଁ ତାଙ୍କୁ ଛାଡ଼ିଦେବାର ନାହିଁ, ଆମେ ତାଙ୍କୁ ଛାଡ଼ିଦେବୁ, ସିଏ ଆମକୁ ଛାଡ଼ିଦେବେ, ଏଇଟା ନିର୍ବାଚନର ହଉନି।
ଯୋଉ
ନିର୍ବାଚନ ହଉଛି ଗୋଟେ ପ୍ରସଙ୍ଗ ନେଇକି ଲୋକ ଯାହା ଅନୁଭବ କରୁଛନ୍ତି ସେଇଆକୁ ନେଇକି ଭୋଟ ଦେବେ। ଏଇଟା ଆପଣ ମୋ ସହିତ ଏକମତ ହେବେ ଯେ କି ପ୍ରସଙ୍ଗ କଣ କଣ ଅଛି। ପ୍ରସଙ୍ଗ ଯେଉଁଭଳି ଭାବରେ ସିଏ ଦାବି କରୁଛନ୍ତି ଯେ 16 ମାସରେ ଯେ ପ୍ରତିଶ୍ରୁତି ଆମେ ପୂରଣ କରିଛୁ, ସେଇଭଳି ଭାବରେ ପ୍ରତିଶ୍ରୁତିର ବିଫଳତା ମଧ୍ୟ ଗୋଟେ ତାଙ୍କର ପ୍ରସଙ୍ଗ ହେଇଛି। ଆମେ ଭାବୁଛୁ ଯେ କି ଯେ ପ୍ରତିଶ୍ରୁତିର ବିଫଳତା ମୁଖ୍ୟ ପ୍ରସଙ୍ଗ ହେବ ସେଠି। ଏବଂ ଏ ଯୋଉ ଜୟଙ୍କର ଯୋଉ ରାତାରାତି ଯୋଉ ଓଭରନାଇଟ୍ ସେ ସିଫ୍ଟ ହେଇଛନ୍ତି, ସେ ମଧ୍ୟ ଯେ କି କିଭଳି ଭାବରେ ନୂଆପଡ଼ାକୁ ପ୍ରତାରଣା କରିଛନ୍ତି, ନୂଆପଡ଼ାକୁ କେମିତି ବେଇମାନି କରିଛନ୍ତି, ସେ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକି ସେଠି ଠିଆ ହେଇଛି। ଏ ପ୍ରସଙ୍ଗକୁ ଆପଣ ଏ ପ୍ରସଙ୍ଗର କଣ ଇମ୍ପାକ୍ଟ ପଡ଼ିଛି ଆପଣ ଦେଖିବେ, 14 ତାରିଖ ଦିନ ଫଳ ବାହାରିବ, ତାପରେ ଜାଣିବେ।
ଆଜି କଂଗ୍ରେସ ବି ସେଇ ପ୍ରସଙ୍ଗ ଉଠେଇବ ଯେ ରୀତା ସାହୁ, ସୁବଳ ସାହୁଙ୍କ ପତ୍ନୀଙ୍କୁ ଆପଣ ବିଜେପୁରରୁ ନେଇଗଲେ, ସେ ବେଇମାନି ହେଲାନି ତାଙ୍କ ସହିତ। ଆପଣ ପୁଣି କହୁଛନ୍ତି ଯେ ଜୟ ଢୋଲକିଆ ଅଚାନକ ଭାବରେ ପଳେଇଲେ ତାଙ୍କ ଦଳକୁ, ସେ ବେଇମାନ ହେଇଗଲେ। ଆପଣ ରୀତା ସାହୁଙ୍କ କଥା ମନେ ପକାନ୍ତୁ ନା, ବିଜେପୁରରେ କ'ଣ ଆପଣ କଲେ ସେ ବାବଦରେ ଇତିହାସକୁ ଟିକେ ମନେ ପକେଇବେ ନା। ଆପଣ ଦୋଷ ଦେଲା ବେଳକୁ ଇତିହାସ ବି ଇତିହାସକୁ ନେଇକି ଆପଣଙ୍କୁ ବି ପ୍ରଶ୍ନ ପଚରାଯିବ।
ନିଶ୍ଚିତ ଭାବରେ ନିଶ୍ଚିତ ନିଶ୍ଚିତ ଭାବରେ ମନେ ପକେଇବା, ନିଶ୍ଚିତ ଭାବରେ ଆମେ ମନେ ପକେଇବା, ଆମେ ଜାଣିଛୁ ମଧ୍ୟ।
ଅମିୟ ଅମିୟ ପାଣ୍ଡା।
ଏବଂ ଯୋଉ ଆପଣ କହୁଛନ୍ତି, ଯୋଉ ସୁବଳ ସାହୁଙ୍କ କଥା କହୁଛନ୍ତି, ଆପଣ ଟିକେ ମନେ ପକାନ୍ତୁ, ସେ ସୁବଳ ସାହୁ ଆମରି ଦଳର ଲୋକ।
ଅମିୟ ପାଣ୍ଡବ, ବାବଦରେ ଆପଣ ଟିକେ ଉତ୍ତର ରଖନ୍ତୁ। ନାଇଁ, ଆପଣଙ୍କ ଦଳର ଲୋକ ତିନିଥର ସେ ଜିତୁଥିଲେ, ସେତେବେଳେ ତାଙ୍କର ଧର୍ମପତ୍ନୀଙ୍କୁ ଆପଣ ନେଇକରି ଆପଣ ସେତେବେଳେ ଆଉ ବେଇମାନ ଶବ୍ଦଟାକୁ ନେଇକରି ବ୍ୟବହାର କଲେନି। ଏଥର ଆପଣ ବ୍ୟବହାର କରୁଛନ୍ତି ଏଇଥିପାଇଁ କାରଣ ଜୟ ଢୋଲକିଆ ଅଚାନକ ଗଲେ। ଆପଣ ନେଲା ବେଳେ ଆପଣ ପୁରା କ୍ଲିନ୍ ଚିଟ୍ ପାଇବେ, ଆଉ ସେ ନେଲା ବେଳେ ତାଙ୍କୁ ଆପଣ ଦୋଷ ଦେବେ। ମୁଁ ଭାରତୀୟ ଜନତା ପାର୍ଟି କଥା କହୁନି।
ନାଇଁ, କଥା ସେଇଟା ନୁହେଁ ଆଜ୍ଞା।
ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ, ମୋତେ ଟିକେ ସହଯୋଗ କରନ୍ତୁ। ଅମିୟ ପାଣ୍ଡବ ବି ଉପସ୍ଥିତ ଅଛନ୍ତି। ଅମିୟ ପାଣ୍ଡବ, ଆପଣମାନଙ୍କର ପ୍ରଚାର କାର୍ଯ୍ୟ କେମିତି ଚାଲିଛି ଏବଂ କେତେ କନଫିଡେଣ୍ଟ ଆପଣ, ଏବଂ ଆପଣଙ୍କର ଆଉ ଅସନ୍ତୁଷ୍ଟ ନାହାନ୍ତି ତ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଗତ ଥର ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଆମର ଯିଏ ପ୍ରାର୍ଥୀ ଏବେ ହେଇଛନ୍ତି କଂଗ୍ରେସର, ସେ ସ୍ୱାଧୀନ ଭାବରେ ଲଢ଼ିକିରି ଯେଉଁ ଭୋଟ ପାଇଥିଲେ, ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ କେତେ କମ୍ ଭୋଟ ପାଇଥିଲା ଆପଣ ଜାଣିଛନ୍ତି। ମୋତେ ଲାଗୁଛି ଏ ନିର୍ବାଚନରେ କଂଗ୍ରେସର ଭୋଟ ଆହୁରି କନସୋଲିଡେଟ୍ କରିଛି ଏବଂ କଂଗ୍ରେସର ପ୍ରାର୍ଥୀଙ୍କର ଗ୍ରହଣୀୟତା ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଙ୍ଗଠନିକ ସାମର୍ଥ୍ୟ, ତାଙ୍କର ନେତୃତ୍ୱ, ତାଙ୍କର ଦକ୍ଷତା, ଇଏ ଗୋଟେ ସର୍ବଜନାଦୃତ ଏବଂ ତାଙ୍କ ଷ୍ଟେଚୁରକୁ leadership, as far as quality of leadership is concerned, ଇଏ ଆଟ୍ ପାର କେହି ନାହାନ୍ତି। ସେଥିପାଇଁ ତ କ୍ୟାଣ୍ଡିଡେଟ୍ ପାଇଁ ଧରାପଡ଼ା ହେଉଛନ୍ତି ତାଙ୍କ ଭିତରେ, କିଏ ଅନ୍ୟ ଜିଲ୍ଲାରୁ ଆସିଲେଣି, କିଏ ଅନ୍ୟ ଦଳରୁ ଆସିଲେଣି, ଏମିତି ହେଇଛି। ତେଣୁ ଗୋଟେ କହନ୍ତି ଏକା ମାଧିଆ 22 ମଳେ, ଆମର ପ୍ରାର୍ଥୀ ଏବଂ ଆମର ସେଠିକାର ଯେ ନେତୃତ୍ୱ, ପିସିସି ସଭାପତି ଭକ୍ତଚରଣ ଦାସ ତାଙ୍କର ନିଜ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ଅଣ୍ଡରରେ ଏଇଟା ଏଇ ବିଧାନସଭାଟି ଆସୁଛି ଏବଂ ସିଏ ଏକମାତ୍ର ସମ୍ଭବତଃ ନେତା ଯିଏ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତା ବୁଥ୍, ତା ୱାର୍ଡ ପର୍ଯ୍ୟନ୍ତ ବାଇ ନେମ୍ ଜାଣିଛନ୍ତି, ଚିହ୍ନିଛନ୍ତି। ତ ଏଇ ଯେଉଁ direct connectivity with voters and common people, ଏଇଟା ଗୋଟିଏ ପଟେ। ଆଉ ଏପଟୁ ବୁହା ହେଇକିରି ସେଠି ଯାଇକିରି ଫଟୋ ସେସନିଂ କରିବା, ଟୁରିଜିମ୍ କରିବା, ଫଟୋ କ୍ୟାମ୍ପେନ୍ କରିବାର ନେତାମାନଙ୍କର ଟୋଟାଲ ଏଫର୍ଟ ଗୋଟିଏ ପଟେ।